ଆସନ୍ତାକାଲି ଦୋଳ ପୂର୍ଣ୍ଣିମାରେ ଲାଗୁଛି ଚନ୍ଦ୍ରଗ୍ରହଣ। ଆଉ ଯେତେବେଳେ କୌଣସି ଚନ୍ଦ୍ରଗ୍ରହଣ କଥା ଆସେ, ସେତେବେଳେ ହିନ୍ଦୁମାନଙ୍କର ଭାବାବେଗ କଥା ଆସେ, କାହିଁକିନା ଜ୍ୟୋତିଷଙ୍କ ମତରେ ଚନ୍ଦ୍ରଗ୍ରହଣରେ ଦେବାଦେବୀଙ୍କ ନୀତି ନିଷେଧ ରୁହେ, ପାକତ୍ୟାଗ ମଧ୍ୟ ନିଷେଧ ରୁହେ ଏବଂ ଅନ୍ୟପଟେ କିଛି ବିଜ୍ଞାନୀ ହେତୁବାଦୀ ଏ କଥାକୁ ମାନି ନଥାନ୍ତି। ତେବେ ଏ ସମ୍ପର୍କରେ ତ ଆମେ ବିତର୍କ କରିବା, କିନ୍ତୁ ଖବର ଉପରେ ଟିକେ ନଜର ପକାଇବା ଯେ କାଲି ଦୋଳ ପୂର୍ଣ୍ଣିମାରେ ହେବ ବଡ଼ ଚନ୍ଦ୍ରଗ୍ରହଣ। ଅପରାହ୍ନ 3ଟା 20 ମିନିଟ୍ 17 ସେକେଣ୍ଡରେ ସ୍ପର୍ଶ କରିବ। 5ଟା 33 ମିନିଟ୍ 27 ସେକେଣ୍ଡରେ ମୋକ୍ଷ ଆରମ୍ଭ ହେବ। 6ଟା 47 ମିନିଟ୍ 13 ସେକେଣ୍ଡରେ ସର୍ବମୋକ୍ଷ ଏହା ହେବ। ତେବେ ଗ୍ରହଣ ସମୟ 3 ଘଣ୍ଟା 27 ମିନିଟ୍ ରହିଛି। ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ଏବଂ ଦେବ ନୀତି ନିଷେଧ ମଧ୍ୟ ରହିବ। ତେବେ ପୂର୍ବଦିନ ରାତ୍ର 1ଟାରୁ ଶ୍ରୀମନ୍ଦିର ଦ୍ୱାର ଫିଟା ସହ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ସହିତ ଅବକାଶ ନୀତି ବନ୍ଦ ହେବା ପରେ ଦେବ ନୀତି ବନ୍ଦ ରହିବ। ତେବେ ଦେବନୀତି ବନ୍ଦ ହେବା ସହ ସୂର୍ଯ୍ୟୋଦୟ ପରେ ପାକ ତ୍ୟାଗ ରହିବ, ଅର୍ଥାତ୍ ସକାଳ 6ଟା 8 ମିନିଟ୍ ପରେ ପାକ ଆଉ ପ୍ରସ୍ତୁତ ହେବନି। କିଛି ଜ୍ୟୋତିଷଙ୍କ ମତରେ ଗ୍ରହଣ ସମୟରେ ଅନ୍ନ ଭୋଜନ ସମ୍ପୂର୍ଣ୍ଣ ନିଷେଧ ରହିବ। କେବଳ ଦିନ ସାରା ଲଘୁ ପାକ ସେବନ ଗ୍ରହଣୀୟ ବୋଲି କୁହାଯାଉଛି। ତେବେ 9 ଘଣ୍ଟା ପୂର୍ବରୁ ପାକତ୍ୟାଗ, ଗ୍ରହଣ ସମୟରେ ଆପଣମାନେ କ'ଣ ଖାଇବେ, କ'ଣ ଖାଇବେ ନାହିଁ, ଆମେ ଅତିଥିମାନଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିବୁ ଯେ ଇଏ ସମୟ କ'ଣ ରହିଛି, ଗ୍ରହଣ କେତେବେଳେ ଲାଗିବ, ଆଉ ଇଏ ଗ୍ରହଣ ଲାଗିବା ଭିତରେ କ'ଣ ନୀତି ନିୟମ ଆପଣମାନଙ୍କୁ ମାନିବା ଆବଶ୍ୟକ, କ'ଣ ମାନିବା ଅନାବଶ୍ୟକ, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆମେ ଆଲୋଚନା କରିବୁ। କିନ୍ତୁ ଆଉ ଥରେ ଆପଣଙ୍କ ସାମ୍ନାରେ କିଛି ତଥ୍ୟ ରଖିବା ପାଇଁ ଚାହିଁବୁ ଯେ ଇଏ ଗ୍ରହଣ ସମୟ କେତେବେଳେ ଲାଗିବ, କେତେବେଳେ ମୋକ୍ଷ ହେବ, କେତେବେଳେ ସର୍ବମୋକ୍ଷ ହେବ। ଯଦି ନଜର ପକାଇବା, ଅପରାହ୍ନ 3ଟା 20 ମିନିଟ୍ 17 ସେକେଣ୍ଡରେ ଆସନ୍ତାକାଲି ସ୍ପର୍ଶ କରିବ ଏ ଗ୍ରହଣ। 5ଟା 33 ମିନିଟ୍ 27 ସେକେଣ୍ଡରେ ମୋକ୍ଷ ଆରମ୍ଭ ହେବ। 6ଟା 47 ମିନିଟ୍ 13 ସେକେଣ୍ଡରେ ସର୍ବମୋକ୍ଷ ହେବ। ଗ୍ରହଣ ସମୟ 3 ଘଣ୍ଟା 27 ମିନିଟ୍ ରହିଛି। ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ କରିବା ପାଇଁ ଜ୍ୟୋତିର୍ବିଦ ମାନେ ପରାମର୍ଶ ଦେଇଛନ୍ତି ଏବଂ ଦେବନୀତି ମଧ୍ୟ ନିଷେଧ ରହିବ। ଏଥିପାଇଁ ଆସନ୍ତାକାଲି ଭୋରୁ ବା ଆମେ କହିପାରିବା ମଧ୍ୟରାତ୍ରିରୁ ମହାପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ ହୋଇଯିବ। ମଙ୍ଗଳ ଆଳତୀ ହେବ, ଅବକାଶ ନୀତି ହେବ, ତାପରେ ଦେବ ନୀତି ବନ୍ଦ ହେବ। ରାତି 1ଟାରୁ ମହାପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ ହେବ। ଆଉ ଗୋଟିଏ ପଟେ ଯଦି ଦେଖିବା ଯେ କାଲି ଦୋଳ ପୂର୍ଣ୍ଣିମା ରହୁଛି, ଆଉ ଇଏ ଦୋଳ ପୂର୍ଣ୍ଣିମାରେ ବଡ଼ ଚନ୍ଦ୍ରଗ୍ରହଣ ବୋଲି କୁହାଯାଉଛି। ତେବେ ଏ ଚନ୍ଦ୍ରଗ୍ରହଣର ପ୍ରଭାବ କୋଉ କୋଉ ରାଶି ଉପରେ ପଡ଼ିବ, କୋଉ ରାଶିର ବ୍ୟକ୍ତି ବିଶେଷ ଇଏ ଗ୍ରହଣ ଦେଖିବା ଉଚିତ, କୋଉ ରାଶିର ବ୍ୟକ୍ତି ବିଶେଷ ଏ ଗ୍ରହଣ ଦେଖିବା ଅନୁଚିତ, ଆମେ ସେ ସମ୍ପର୍କରେ ମଧ୍ୟ ଜ୍ୟୋତିର୍ବିଦଙ୍କ ସହିତ ଆଲୋଚନା କରିବା ଆଉ ସେମାନଙ୍କର ପରାମର୍ଶ ମଧ୍ୟ ଲୋଡ଼ିବା। କିନ୍ତୁ ଅନ୍ୟପଟେ ସବୁବେଳେ କୁହାଯାଇଛି ଯେ ଗୋଟିଏ କଥା, ଯେତେବେଳେ ସୂର୍ଯ୍ୟ ପରାଗ ହେଉ କିମ୍ବା ଚନ୍ଦ୍ରଗ୍ରହଣ କଥା ହେଉ, ସେ ସମୟରେ ଗର୍ଭବତୀ ମହିଳା, ବୃଦ୍ଧ ବୃଦ୍ଧା, ଛୋଟ ଛୁଆ ଏମାନେ ଖାଦ୍ୟ ଗ୍ରହଣ କରିପାରିବେ, ଯେହେତୁ ସେମାନଙ୍କ ପକ୍ଷେ ଆବଶ୍ୟକ ଖାଦ୍ୟ ନେବା। ତେଣୁ ସେମାନଙ୍କୁ ଏ ନୀତି ନିୟମ ଭିତରେ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଥାଏ। ସେ ଜ୍ୟୋତିର୍ବିଦଙ୍କ କଥା ହେଉ ବା କୌଣସି ହେତୁବାଦୀ ବା କୌଣସି ବୈଜ୍ଞାନିକଙ୍କ କଥା ହେଉ, ଆମେ ତମାମ ଆଲୋଚନା କରିବା ଏ ସମ୍ପର୍କରେ। ଆମ ସହିତ ଶୁଭେନ୍ଦୁ ପଟ୍ଟନାୟକ ମହାକାଶ ବିଜ୍ଞାନୀ ଯୋଡ଼ି ହୋଇଛନ୍ତି ଏବଂ ପଣ୍ଡିତ ହରିଶଙ୍କର ମିଶ୍ର ଜ୍ୟୋତିର୍ବିଦ ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରଥମେ ଶ୍ରୀଯୁକ୍ତ ପଟ୍ଟନାୟକ, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟ ପରାଗ, ଚନ୍ଦ୍ରଗ୍ରହଣ ଏ କଥା ଯେତେବେଳେ ସାମ୍ନାକୁ ଆସେ, ସେତେବେଳେ ହୁଏତ ହିନ୍ଦୁ ଲୋକମାନେ ଆପଣ ଜାଣିଛନ୍ତି ଯେ ସେମାନଙ୍କର ଭାବାବେଗ ସହିତ ଯେମିତି ଭଗବାନ ଜଡ଼ିତ, ସେମିତି ଏ ଗ୍ରହଣ କଥା ସମ୍ପର୍କିତ ମଧ୍ୟ ଜଡ଼ିତ। କିନ୍ତୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ଏହାର କାରଣ କ'ଣ ରହିଛି?
କଥା ଆପଣ ଯେତେବେଳେ କହୁଛନ୍ତି ଯେ ଆମର ଧର୍ମ ସହିତ ଜଡ଼ିତ ଗ୍ରହଣ ପରାଗ, ମୁଁ ଏଥିରେ ଏକମତ ନୁହେଁ। ଗୋଟେ ଦୃଷ୍ଟିରୁ ଆପଣ ଟିକେ ରିସର୍ଚ୍ଚ କଲେ ଜାଣିବେ, ଗ୍ରହଣ ପରାଗ ବିଷୟରେ ଆମ ଶାସ୍ତ୍ରରେ ବହୁତ ପରେ ଆସିଛି, ବେଦରେ କି କୋଉଠି ନାହିଁ ସେ ଜିନିଷ। ସେ ବିଷୟରେ ତ ଆଜି ଆଲୋଚନା କରିବାର ନାହିଁ। ଆପଣ ବିଜ୍ଞାନ ମତ ପଚାରିଲେ, ଆମେ ସ୍ପଷ୍ଟ ଭାବରେ ଏବେ ଜାଣିଲେଣି ଯେ ବିଜ୍ଞାନ ମତ ଅନୁସାରେ ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲୁଛି ଏବଂ ପୃଥିବୀ ଚାରିପଟେ ଚନ୍ଦ୍ର ବୁଲୁଛି। ଆଉ ଯେତେବେଳେ ଏଇ ତିନୋଟି ପିଣ୍ଡ ଗୋଟିଏ ସରଳ ରେଖାକୁ ପଳେଇ ଆସନ୍ତି ଆଉ ପୃଥିବୀର ଛାଇଟି ଚନ୍ଦ୍ର ଉପରେ ପଡ଼ିଲେ ଚନ୍ଦ୍ରଗ୍ରହଣ ହୁଏ, ଆଉ ମଝିରେ ଯଦି ଚନ୍ଦ୍ର ରହିଛି ତାର ଛାଇ ପଡୁଛି ପୃଥିବୀ ଉପରେ, ତାହେଲେ ସୂର୍ଯ୍ୟପରାଗ ହେଇଥାଏ। ଏଇଟା ଗୋଟିଏ ଛାଇ ଆଲୁଅର ଖେଳ। ଏଇ ସଂଯୋଗ ହବାର ସମ୍ଭାବନା ଗୋଟିଏ ବର୍ଷରେ ଅତି ବେଶୀ ହେଲେ 7 ଥର ଥାଏ ବା ଅତି କମରେ 2 ଥର। ତେଣୁ ପ୍ରତ୍ୟେକ ବର୍ଷ 2ଟି ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ହେଇପାରେ ବା 7ଟି ହବ ଅତି ବେଶୀ ହେଲେ। ତାର ମଧ୍ୟ କାରଣ ରହିଛି। ତାର କାରଣ ହଉଛି ଯେ ଆମର ଚନ୍ଦ୍ର ଯୋଉ ବୁଲୁଛି ପୃଥିବୀ ଚାରିପଟ, ତାର ସମତଳ ଆଉ ପୃଥିବୀର ସମତଳ ଢଳିକି 5 ଡିଗ୍ରୀ ରହିଛନ୍ତି।
ତ ଏଇଟା ଗୋଟେ ସିଧାସଳଖ ସାଧାରଣ ଜିନିଷ ଯୋଉଟା କି ଆମେ ଖାଲି ଆଖିରେ ଦେଖୁଛେ, ପରୀକ୍ଷା କରାଯାଇ ପାରିଛି ଆଉ ସବୁ ସେଟା ମାନେ ପ୍ରମାଣିତ ହେଇସାରିଛି। ଏଇଟା ହଉଛି ବିଜ୍ଞାନର ତଥ୍ୟ। ଆପଣ ୟାକୁ ବିଜ୍ଞାନର ମତ କୁହନ୍ତୁନି, କାରଣ ଏଇଟା ଯୋଉ ଜିନିଷଟା ପ୍ରମାଣିତ ହେଇସାରିଲାଣି ସେଟା ଗୋଟେ ତଥ୍ୟ ହେଇଯାଏ।
ତେବେ ଆପଣଙ୍କ କହିବା କଥା ଶ୍ରୀଯୁକ୍ତ ପଟ୍ଟନାୟକ, ଇଏ ବିଜ୍ଞାନର ତଥ୍ୟ, ପ୍ରମାଣ ମଧ୍ୟ ତାର ମିଳିସାରିଛି। ଆମେ ଆପଣଙ୍କ ପାଖକୁ ଆସିବୁ, ଆଲୋଚନା କରିବୁ। ଆମ ସହିତ ଡକ୍ଟର ସନ୍ନ୍ୟାସୀ ମହାରଣା ଜ୍ୟୋତିର୍ବିଦ ମଧ୍ୟ ଯୋଡ଼େଇଛନ୍ତି। ଡକ୍ଟର ମହାରଣା, ଆମକୁ ଟିକେ ସଂକ୍ଷେପରେ କହିବେ କି ଆସନ୍ତାକାଲି ଯେଉଁ ଚନ୍ଦ୍ରଗ୍ରହଣ ରହୁଛି, ଦୋଳ ପୂର୍ଣ୍ଣିମାରେ ଲାଗିବାକୁ ଯାଉଛି, ତାର ସମୟ କ'ଣ ରହୁଛି, କେତେବେଳେ ଚନ୍ଦ୍ରଗ୍ରହଣ ଲାଗିବ, କେତେବେଳେ ଛାଡ଼ିବ, ଆଉ କ'ଣ ଏଥିପାଇଁ ନୀତି ନିୟମ ରହିଛି ମାନିବା ପାଇଁ?
ନିହାତି ଭାବରେ ଆସନ୍ତାକାଲି ଫାଲ୍ଗୁନ ପୂର୍ଣ୍ଣମୀ ବା ଫଗୁ ପୂର୍ଣ୍ଣମୀ ଅବସରରେ ଯେଉଁ କେତୁଗ୍ରସ୍ତ ଗ୍ରହୋଦୟ ଆକାଶଗ୍ରାସ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେବାକୁ ଯାଉଛି, ସେହି ଚନ୍ଦ୍ରଗ୍ରହଣଟି ପୁରୀକୁ 5 ଘଣ୍ଟା 49 ମିନିଟ୍ ସମୟରେ ଯେତେବେଳେ ସୂର୍ଯ୍ୟାସ୍ତ ସମୟ ଅଛି, ତା ପରଠୁ ହିଁ 5 ଘଣ୍ଟା 50 ମିନିଟ୍ ପରେ ଗ୍ରହଣର ସ୍ପର୍ଶକାଳ ଭିତରୁ ଆମେ ପ୍ରବେଶ କରିବା। ତେବେ ଗ୍ରହଣର ସମୟ ଆରମ୍ଭ ହେଉଛି ଆପଣଙ୍କର 3 ଘଣ୍ଟା 20 ମିନିଟ୍ ଠାରୁ 6 ଘଣ୍ଟା 47 ମିନିଟ୍ ସମୟ ମଧ୍ୟରେ ସେ ଗ୍ରହଣର ସମୟକାଳ ରହୁଛି। 3 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ ଏ ମହାଜାଗତିକ ଘଟଣା ଘଟିବାକୁ ଯାଉଛି, ଯାହାକୁ କି ଆମେ ସମସ୍ତେ କେତୁଗ୍ରସ୍ତ ଗ୍ରହୋଦୟ ଆକାଶ ଚନ୍ଦ୍ରଗ୍ରହଣ ବୋଲି କହିଥାଉ। ତେବେ ଗ୍ରହଣର ନିମୀଳନ ସମୟ ରହୁଛି 4 ଘଣ୍ଟା 35 ମିନିଟ୍ 23 ସେକେଣ୍ଡ। ଗ୍ରହଣର ମଧ୍ୟକାଳ ରହୁଛି ଆପଣଙ୍କର 5 ଘଣ୍ଟା 4 ମିନିଟ୍ 12 ସେକେଣ୍ଡ ଏବଂ ଗ୍ରହଣଟି ମୁଖ୍ୟ ହେବା ଆରମ୍ଭ ହେବ 5 ଘଣ୍ଟା 33 ମିନିଟ୍ 27 ସେକେଣ୍ଡ, କିନ୍ତୁ ଗ୍ରହଣ ସର୍ବମୁଖ୍ୟ 6 ଘଣ୍ଟା 47 ମିନିଟ୍ ପରେ ସର୍ବମୁଖ୍ୟ ହେବ। ତାପରେ ଦେବନୀତି ଏବଂ ଅନ୍ୟ ବ୍ୟବସ୍ଥା ସମସ୍ତ କରାଯିବ। ତେଣୁ ଏହି ଗ୍ରହଣ ଆମ ଖାଲି ଆଖିକୁ କେବଳ 57 ମିନିଟ୍ ପାଇଁ ଆମେ ଦେଖିବାକୁ ସୁଯୋଗ ପାଇବା, କିନ୍ତୁ ଗ୍ରହଣର ସମୟକାଳ ସମ୍ପୂର୍ଣ୍ଣ ଭାବରେ ରହୁଛି 3 ଘଣ୍ଟା 27 ମିନିଟ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।